ବିଜେପୁରରେ ଚାଲୁଛି ଘମାଘୋଟ। ବିଭିନ୍ନ ଦଳର ପ୍ରଚାରରେ କମ୍ପୁଛି ବିଜେପୁର ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ ଆଉ ମାତ୍ର 5 ଦିନ। ତିନି ପ୍ରମୁଖ ଦଳ ଲାଗି ପଡ଼ିଛନ୍ତି ଏହି ବିଜେପୁରର ଭୋଟରମାନଙ୍କୁ ମନାଇବା ପାଇଁ। ବର୍ତ୍ତମାନ ବିଜେପୁରର ଘରେ ଘରେ, ଗଳିକନ୍ଦିରେ ହେଭିୱେଟ୍ ନେତା ତଥା ଷ୍ଟାର ପ୍ରଚାରକ ଆସି ବିଭିନ୍ନ ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଷ୍ଟାର ପ୍ରଚାରକ ତଥା ଏ ହେଭିୱେଟ୍ ନେତାଙ୍କର ପ୍ରଚାର କେତେ ଲାଭଦାୟକ ହେଉଛି।
ବିଜେପୁର ଉପନିର୍ବାଚନ ପାଇଁ ଲାଗି ରହିଛି ଘମାଘୋର ପ୍ରଚାର। ନିର୍ବାଚନକୁ ରହିଲା ଆଉ 5 ଦିନ। ବିଜେଡି ଷ୍ଟାର ପ୍ରଚାରକୁ ନେଇ ପ୍ରଚାର କରୁଛି। ସେଥିପାଇଁ ଆଜି ବିଜେଡି ପ୍ରାର୍ଥିନୀ ରୀତା ସାହୁ, ସଞ୍ଜୟ ଦାସ ବର୍ମା, ରବୀନ୍ଦ୍ର ସାହୁ, ସଞ୍ଜୀବ ମହାନ୍ତି, ମହଦା ସରପଞ୍ଚ ନାରାୟଣ ସାହୁଙ୍କ ସଙ୍ଗେ ସଙ୍ଗେ ମହଦା, ଅଇଁଲାପାଲି, ଝୁଲୋପାଲି, ବନପାଲିରେ ରୋଡ ସଙ୍ଗେ ସଙ୍ଗେ ଘର ଘର ବୁଲି ଭୋଟ ମାଗିଥିଲେ। ଗଲା ଜେନେରାଲ ଇଲେକ୍ସନରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଥର ଅଧିକ ଭୋଟ ପାଇବେ ବୋଲି ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ ଆଉ ପ୍ରାର୍ଥିନୀ ରୀତା ସାହୁ କହିଛନ୍ତି।
ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବାଜିବ।
ଆମର ପ୍ରାର୍ଥୀ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କର ଆଜି ନିର୍ବାଚନ ପ୍ରଚାର ମହଦା ଗ୍ରାମ ପଞ୍ଚାୟତ ରହୁଛି। ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ସମର୍ଥନ, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆସ୍ଥା ରହିଛି ମହଦାବାସୀଙ୍କର, ତା ଆଜି ପ୍ରତିଫଳନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଜେପୁରବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅତୀତ ଦିନରେ ଦେଖେଇଛନ୍ତି, ଏଥରକ ମଧ୍ୟ ବିପୁଳ ସଂଖ୍ୟାରେ ତାଙ୍କୁ ଆଶୀର୍ବାଦ ଦେବେ, ରୀତା ସାହୁଙ୍କୁ ବିଜୟ କରିବେ।
ତ ଆପଣ ଭୋଟରମାନେ କେତେ ଉତ୍ସାହିତ ଅଛନ୍ତି?
ଭୋଟରମାନେ ବହୁତ ଭାବରେ ଉତ୍ସାହିତ ଅଛନ୍ତି, କାରଣ ବିଗତ ଦିନରେ ବିଜେପୁରର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସର୍ବୋପରି ମହଦାର ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ଏବଂ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଏବଂ ବ୍ରିଜ୍, ଏଭଳି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି।
ମୁଖ୍ୟମନ୍ତ୍ରୀ କେବେ ଆସିବେ, କେଉଁଠି?
ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଆସୁଛନ୍ତି, ବରପାଲି ବ୍ଲକ ବୁଲିବେ, ତାପରେ ବିଜେପୁର, ଗାଇସିଲେଟ, 17, 18 2 ଦିନ ପାଇଁ ଆସୁଛନ୍ତି।
ଏଥର ବିଜେଡି ପୁଣି ବାଜିମାତ କରିବ?
ନିଶ୍ଚିତ ଭାବରେ।
ବିଜେଡି ବହୁତ ବହୁତ ଆଗରେ ଅଛି ଆମର ପ୍ରଚାରରେ। ନିଶ୍ଚିତ ନିର୍ବାଚନ ଅପେକ୍ଷା ଅଧିକ ସଂଖ୍ୟାରେ
ବିଜୟ ହେଲା ପାଇଁ
ବିଜୟ ହେବ ପୁରା ଜଣାପଡ଼ିବ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି କି?
ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ଦେଖୁଛନ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କର ମୁଡ୍ କ'ଣ ଅଛି, ବିଜୟ ପାଇଁ କେତେ ଆଶାବାଦୀ?
ଆଜି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା ଆଜି ଆମର ପଟୁଆରରେ ଚାଲିଛନ୍ତି। ସେମାନଙ୍କର ହାତରେ ବିଜୁ ଜନତା ଦଳର ଝଣ୍ଡା ସହିତ ମୁହଁରେ ନବୀନ ପଟ୍ଟନାୟକଙ୍କ ନାରା, ଶଙ୍ଖ ଚିହ୍ନର ନାରା, ରୀତା ସାହୁ। ତ କ'ଣ ଅନୁମାନ ହେଉଛି? ବିଜୁ ଜନତା ଦଳ ଏଇଠି ବିପୁଳ ସଂଖ୍ୟା ଭୋଟରେ ବିଜୟୀ ହେବ।
ରୀତା ସାହୁ ଏଠାରେ ବିଜୟୀ ହେବେ ଏବଂ ଏଇ ଅଞ୍ଚଳ ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେଇ ଆସ୍ଥା ବିଶ୍ୱାସକୁ ଆଖି ଆଗରେ ରଖି କାମ କରିବେ ଭବିଷ୍ୟତ।
କ'ଣ ମୁଦ୍ଦା ରହିଛି ବିଜେଡ଼ିର?
ବିକାଶର ମୁଦ୍ଦା। ବିଜେଡ଼ିର ସବୁବେଳେ ଗୋଟିଏ ମୁଦ୍ଦା, ବିକାଶର ମୁଦ୍ଦା। ଆମେ ଲୋକଙ୍କ ପାଖକୁ ଯାଉ, ବିକାଶର ମୁଦ୍ଦା ନେଇ ତାଙ୍କ କାମ କରୁ, ତାଙ୍କ ଘର ଘରକୁ ଆମର ଯୋଜନା ପହଞ୍ଚାଉ ଏବଂ ସେ ତା ବଦଳରେ ସେମାନେ ଆମକୁ ଭଲ ପାଆନ୍ତି, ଭୋଟ ଦିଅନ୍ତି।
ବିଭିନ୍ନ ଏବେ କେତେ ଲୋକଙ୍କ ମନରେ ଅସନ୍ତୋଷ ପାଇଛି କାଳିଆ ଯୋଜନାକୁ ନେଇକି, ଗଙ୍ଗାଧର ଜଳ ପ୍ରକଳ୍ପକୁ ନେଇକି ଅସନ୍ତୋଷ ପାଇଛି, କେତେ ଜାଗାରେ ଅଭିଯୋଗ କରୁଛନ୍ତି କାମ ହୋଇନି ବୋଲି।
ମୁଁ କୌଣସି ଜାଗାରେ 22ଟା ପଞ୍ଚାୟତ ବୁଲି ସାରିଲିଣି ମ୍ୟାଡ଼ାମଙ୍କ ସହିତ, କୌଣସି ଜାଗାରେ ଆମେ କୌଣସି ପ୍ରତିକ୍ରିୟା ପାଇନୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶଙ୍ଖ ଚିହ୍ନ ଜିନ୍ଦାବାଦ।